ହାଇ, ହ୍ୟାଲୋ, ନମସ୍କାର। ମୁଁ ରୂପଶ୍ରୀ, ରୂପଶ୍ରୀ ଲାଇଭ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତମ। ଏମିତିରେ ତ ଏଇ ରେସିପି ବନେଇବା ବହୁତ ସହଜ। ଆଜି ବନେଇବା ତାଳ ବଡ଼ା, କିନ୍ତୁ ତା ଆଗରୁ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ଆଜିର ରେସିପି। ଆପଣ ତାଳ ରସକୁ ସିଝେଇକି ନେବେ। ମୁଁ ଆଗରୁ ସିଝେଇକି ରଖିଥିଲି। ତାଳ ରସ ନେଇଛି। ଆଗରୁ ଅରୁଆ ଚାଉଳକୁ ଗୁଣ୍ଡ କରି ରଖିଥିଲି, ଆଉ ସେଥିରେ ମଧ୍ୟ ଏବେ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ମୁଁ ଚିନିକୁ ଗୁଣ୍ଡ କରି ନେଇଛି, ଆପଣ ଚାହିଁବେ ତ ଗୋଟା ଚିନି ବି ଦେଇପାରିବେ। ଏବେ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ମୁଁ ଆଗରୁ ତେଲ ଗରମ କରି ନେଇଥିଲି, ତ ଏବେ ଅଳ୍ପ ଅଳ୍ପ କରି ଛାଣି ନେବା। ଦେଖନ୍ତୁ, ତାଳର ପୁରା କଲର୍ ପୁରା ଚେଞ୍ଜ ହେଇଗଲାଣି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଏଇ ତାଳ ବଡ଼ା ରେସିପି ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରି ମଧ୍ୟ କୁହନ୍ତୁ। ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ଛାଣି ନେବା। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ରେସିପିରେ। ରହୁଛି, ନମସ୍କାର।